ଶ୍ରାବଣ ଶୁକ୍ଳ ଦଶମୀ ଶନିବାରଠାରୁ ଆରମ୍ଭ ହେବ ପୁରୀର ପ୍ରସିଦ୍ଧ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ଓ ମନ୍ଦିରମାନଙ୍କରେ ଆକର୍ଷଣୀୟ ଝୁଲଣ କୁଞ୍ଜରେ ବିଜେ କରି ଠାକୁରମାନେ ଭକ୍ତମାନଙ୍କୁ ଦର୍ଶନ ଦେବେ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ ଝୁଲଣ କୁଞ୍ଜ। ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ଝୁଲଣ ଯାତ୍ରା। ମୁକ୍ତିମଣ୍ଡପରେ ସୁସଜ୍ଜିତ ଝୁଲଣ କୁଞ୍ଜରେ ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀ ଦୋଳି ଉପରେ ବିଜେ କରନ୍ତି। ଏହା ଦ୍ୱାଦଶ ଯାତ୍ରାର ଅନ୍ତର୍ଗତ ନହେଲେ ମଧ୍ୟ ଏହାର ଲୋକପ୍ରିୟତା ଖୁବ୍ ଅଧିକ। ଅଷ୍ଟାଦଶ ଶତକର ଶେଷ ଭାଗରୁ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ସ୍ୱର୍ଗତ ଜଗବନ୍ଧୁ ସିଂଙ୍କ ସଂଗୃହୀତ ପ୍ରାଚୀନ ଉତ୍କଳର ଯଦୁବଂଶୀୟ ବା ଭୋଇବଂଶୀୟ ରାଜାମାନଙ୍କର ବିବରଣୀରେ ଝୁଲଣ ଯାତ୍ରା ସମ୍ପର୍କରେ ଉଲ୍ଲେଖ ରହିଛି। ମହାପ୍ରଭୁଙ୍କ ପ୍ରାବୃଟ ରାସ ବା ବର୍ଷା ଋତୁର ଭାବମୟ ଉତ୍ସବ ହେଉଛି ଝୁଲଣ ଯାତ୍ରା। ଗୌଡ଼ୀୟ ପରମ୍ପରା ଅନୁଯାୟୀ ବର୍ଷା ଋତୁରେ ମଧୁମୟ ରାସ ହେଉଛି ଝୁଲଣ ଯାତ୍ରା। ଶ୍ରୀମନ୍ଦିର ସହିତ ମଠବାଡ଼ିମାନଙ୍କରେ ଆଡମ୍ବର ସହକାରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସମ୍ପ୍ରତି ଝୁଲଣ ଯାତ୍ରା ପାଇଁ ମଠବାଡ଼ିମାନଙ୍କରେ ସୁଦୃଶ୍ୟ ଝୁଲଣ କୁଞ୍ଜର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜରି ଜମ୍ବୁରାରେ ସଖୀ, ଓଲଟ ଶୁଆ, ବୁଢ଼ାବୁଢ଼ୀ, ପଶୁପକ୍ଷୀ, ଶୁଆଶାରୀ ଆଦି ପ୍ରସ୍ତୁତ କରାଯାଉଛି। ଝୁଲଣ କୁଞ୍ଜଗୁଡ଼ିକୁ ଜରି ଜମ୍ବୁରାର କାରୁକାର୍ଯ୍ୟରେ କାରିଗରମାନେ ମଣ୍ଡିତ କରିବାରେ ଲାଗିଛନ୍ତି। ଝୁଲଣ କୁଞ୍ଜକୁ ସଜାଯିବା ପାଇଁ ବିଭିନ୍ନ ରଙ୍ଗର ଜରି, ଚୁମ୍କି, ସୋଲ ଆଦି ବ୍ୟବହାର କରାଯାଉଛି। ଡାଳିଲତାରେ ସଜ୍ଜିତ ହେଉଛି ଝୁଲଣ କୁଞ୍ଜ। ରାଧାକାନ୍ତ ମଠ, ଜିଅରସ୍ୱାମୀ ମଠ, ଝାଞ୍ଜପିଟା ମଠ, ବଡ଼ଛତା ମଠ, ଜଗନ୍ନାଥ ବଲ୍ଲଭ ମଠ, ଶ୍ୟାମକୁଞ୍ଜ ଗଳିସ୍ଥିତ ରାଧାଶ୍ୟାମ ମଠ ଝୁଲଣ କୁଞ୍ଜ ନିର୍ମାଣ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଝୁଲଣ କୁଞ୍ଜଗୁଡ଼ିକରେ ଚିତ୍ତାକର୍ଷକ ଆଲୋକସଜ୍ଜା କରାଯିବ। ଝୁଲଣ କୁଞ୍ଜଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ଶିଳ୍ପୀମାନେ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି। ତେବେ ପରିକ୍ରମା ମାର୍ଗ ନିର୍ମାଣ ପାଇଁ ଅନେକ ମଠ ଭାଙ୍ଗି ଦିଆଯାଇଥିବାରୁ ଝୁଲଣ ପାଇଁ ଉତ୍ସାହରେ ଭଟ୍ଟା ପଡ଼ିଯାଇଛି। ଏହା ସତ୍ତ୍ୱେ ବିଭିନ୍ନ ମଠବାଡ଼ିରେ ଝୁଲଣ କୁଞ୍ଜ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ସୋଲ ଓ ଜରିରେ ତିଆରି ନାଗା ଫୁଲ, ମୟୂର, କଦମ୍ବମାଳି ଓ ଝାଲରରେ ଝଟକିବ ଝୁଲଣ କୁଞ୍ଜ।